ରାମଲୀଳାର ଆଉ ଅନେକ ଚରିତ୍ର ମଧ୍ୟରୁ ଶିବ ପାର୍ବତୀ ଇଏ ହେଉଛନ୍ତି ବି ମୁଖ୍ୟ ଚରିତ୍ର। ତ ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା, ତ ସେ କେତେ ବର୍ଷ ହେଲା ଏଇ ଶିବ ପାର୍ବତୀ ରୋଲରେ ଏଇ ରାମଲୀଳା ଅନୁଷ୍ଠାନରେ ନିଜକୁ ନଚେଇ ଦର୍ଶକମାନଙ୍କ ମନକୁ ହଜାଉଛନ୍ତି। ଚାଲନ୍ତୁ ବୁଝିନେବା ସେଇ ଦେବଦେବ ମହାଦେବ ଶିବଙ୍କ ଠାରୁ। ତ ଆପଣ କେତେ ବର୍ଷ ହେଲା ଏଇ ରାମଲୀଳା ଅନୁଷ୍ଠାନରେ ଶିବ ରୋଲରେ ଅଭିନୟ କଲେଣି?
10 ବର୍ଷ।
ଏଇ ରାମଲୀଳା ଅନୁଷ୍ଠାନ କେବେଠାରୁ ଆରମ୍ଭ ହେଲାଣି, ଆପଣ ସେ ବିଷୟରେ କିଛି କହିବେ?
ପୁରାତନ କାଳରୁ ଆମେ କାହିଁକି ପୁରାତନ କାଳରୁ ଆମେ ଜନ୍ମ ହେଇନଥିଲୁ ସେତେବେଳେ ଆମେ ଏବେ କରି ଆସୁଛୁ।
ତ ଆପଣ ପାର୍ବତୀ ରୋଲରେ ଅଭିନୟ କରୁଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି, ମା ପାର୍ବତୀଙ୍କ ରୋଲରେ ଅଭିନୟ କରୁଛନ୍ତି। ତ ଏଇ ପାର୍ବତୀ ରୋଲରେ ଆପଣ ଅଭିନୟ କରୁଛନ୍ତି, କେତେ ବର୍ଷ ହେଲା ଏଇ ପାର୍ବତୀ ରୋଲରେ ଅଭିନୟ କଲେଣି?
3 ବର୍ଷ।
ତ ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଏଇ ପାର୍ବତୀ ରୋଲରେ ଆପଣ ଅଭିନୟ କରି?
ଏଇ ପାର୍ବତୀ ରୋଲ୍ କରିକି ମୋତେ ବହୁତ ଆନନ୍ଦ ଆଉ ଖୁସି ଲାଗୁଛି, ଆଉ ମୁଁ କରିଚାଲୁଥିବି ଆଉ ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ସ୍ୱୟଂ ପାର୍ବତୀ, ମୁଁ ତାଙ୍କ ରୋଲ୍ କରୁଛି, ମୁଁ ଆଗକୁ ବହୁତ ବର୍ଷ ବି କରିଚାଲିବି ଆଉ ସେ ମୋତେ ବହୁତ ଖୁସି ଲାଗୁଛି।
ତ ଆମକୁ ଆପଣଙ୍କ ଚରିତ୍ରର କିଛି ଡାଇଲଗ୍ କହିବେ ଆମ ଦର୍ଶକମାନଙ୍କୁ?
ଆଜ୍ଞା।
ହଁ, କୁହନ୍ତୁ ଟିକେ। ହଁ, କହ।
ପ୍ରିୟେ, ତୁମେ କୈଳାସ ଛାଡ଼ି ଆସିବାର କାରଣ?
ସ୍ୱାମୀ, ମୋର ରାମାୟଣ ଶୁଣିବାର ଶ୍ରଦ୍ଧା ହେଉଥିବାରୁ ମୁଁ ତୁମ ନିକଟକୁ ଚାଲି ଆସିଲି। ମୋତେ ଏବେ ରାମାୟଣ କହି ମୋ ମନରୁ ସନ୍ଦେହ ଦୂର କରନ୍ତୁ ସ୍ୱାମୀ।
ରାମାୟଣ ଶୁଣିବ ତ? ଚାଲ ପ୍ରିୟେ, ତାହା କୈଳାସ କନ୍ଦରେ ବିସ୍ତାରିତ କରି କହିବି।
ତ ଆପଣଙ୍କ ଏଇ ଶିବ ପାର୍ବତୀଙ୍କ ଚରିତ୍ରର ସେଇ ଡାଇଲଗ ଶୁଣି ଆମକୁ ବହୁତ ଖୁସି ଅନୁଭବ କଲୁ। ନିଜକୁ ବି ଆମେ ଆପଣଙ୍କ ଠାରୁ କିଛି କଥାବାର୍ତ୍ତା ହେଇ ଆମେ ନିଜକୁ ବି ମଧ୍ୟ ଧନ୍ୟ ଅନୁଭବ କରୁଛୁ। ଧନ୍ୟବାଦ।